Hello friends, welcome to my channel. Friends, ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି ତାଇୱାନ ପିଙ୍କ୍ ପିଜୁଳି ଚାଷ ବିଷୟରେ। ତ ଏ ପିଜୁଳି ବର୍ତ୍ତମାନ ୱାର୍ଲଡ଼ରେ ସବୁଠୁ ଫେମସ୍ ପିଜୁଳି, କାହିଁକିନା ଇଏ ପ୍ରଚୁର ମାତ୍ରାରେ ଫ୍ରୁଟିଂ ଦେବା ସହିତ ୟାର ଟେଷ୍ଟ ବି ବହୁତ ବଢ଼ିଆ। ତ ଏ କମର୍ସିଆଲି ଫାର୍ମିଂ ପାଇଁ ବହୁତ ବଢ଼ିଆ। ଇଣ୍ଡିଆର ବହୁତ ଜାଗାରେ ଚାଷ ହେଉଛି, ତା ସହିତ ଅଲ୍ ଓଭର୍ ୱାର୍ଲଡ଼ରେ ଏଇଟା ଫେମସ୍। ଏଇଟା ଥାଇଲାଣ୍ଡ ଭେରାଇଟି, ଏକୁ ତାଇୱାନ ପିଙ୍କ୍ ବୋଲି କୁହାଯାଏ। ତ ଏଥିରେ ଏକୁ ଫଳଟା ଏତେ ମେଚ୍ୟୁର୍ ହେଇଯାଏ, ତାକୁ କାଟିଦେଲେ ଭିତରେ ପିଙ୍କ କଲର୍, ହାଲକା ପିଙ୍କ କଲର୍ ଆସେ ଆଉ ଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଏ ଗଛ 6 ମାସ ପରେ ଫ୍ରୁଟିଂ ଦେବା ଆରମ୍ଭ କରିଦିଏ। ଲଗେଇବାର 6 ମାସ ପରେ ଫ୍ରୁଟିଂ ଦେବା ଷ୍ଟାର୍ଟ କରିଦେଇଥାଏ। ତ ଦେଖିପାରୁଥିବେ ମୋ ଗଛ କେତେ ଛୋଟ ଗଛ ହେଇଛି, ତା ଦେହର ଛୋଟ ଛୋଟ କଢ଼ ଲାଗିବାରେ ଆରମ୍ଭ ହେଇସାରିଲାଣି। ଇଏ ୟାକୁ ମୁଁ ବହୁତ ଥର କଢ଼ ଗୁଡ଼ା ଛିଡ଼େଇ ସାରିଲିଣି, କିନ୍ତୁ ଫିର୍ ବି ଯେତେ ବି ୟାର ନୂଆ ବ୍ରାଞ୍ଚ ବାହାରୁଛି, ସେଥିରେ କଢ଼ ଆସୁଛି। ହେଲା, ପ୍ରତି ଡେମ୍ଫରେ ୟାର ଗୋଟେ ଗୋଟେ କଢ଼ ରହିଥିବ। ତେଣୁ ଏଥିରୁ ଅନୁମାନ କରାଯାଉଛି, ଗଛ ଯେତେବେଳେ ବଡ଼ ହେଇଯିବ, ତଥାପି 3 ଫୁଟ 3.5 ଫୁଟ ହାଇଟ୍ ହେଇଯିବ, ଏଥିରେ ମିନିମମ୍ 10 କେଜି, ପର୍ ପ୍ଲାଣ୍ଟରୁ 10 କେଜି ଫ୍ରୁଟ୍ ପ୍ରଡ଼କ୍ସନ୍ ହେଇପାରିବ। ଏକୁ ଯଦି ଆମେ କମର୍ସିଆଲ ଫାର୍ମିଂ କରିବା, 1 ଏକର ଲ୍ୟାଣ୍ଡରେ 1000 ପ୍ଲାଣ୍ଟ ଲଗେଇ ହେବ ହାଇ ଡେନ୍ସିଟି ହିସାବରେ। ହେଲା, ତ 1000 ପ୍ଲାଣ୍ଟ ଲଗେଇ ହେବ। ଆଉ ପର୍ ପ୍ଲାଣ୍ଟରୁ ଯଦି ଆମେ 10 କେଜି ପ୍ରଡ଼କ୍ସନ୍ କରିବା, ତାହେଲେ 10,000 କେଜି ଗୋଟେ ଥରରେ ବାହାରିବ। ଇଏ ବର୍ଷକୁ ତିନି ଥର ଫ୍ରୁଟିଂ ଦେଇପାରିବ। ହେଲା, ବର୍ଷକୁ 12 ମାସ ଆପଣଙ୍କ ଗଛରେ ପିଜୁଳି ଲାଗି ରହିବ। ବର୍ଷକୁ ତିନି ଥର ଇଏ ଫ୍ରୁଟିଂ ଦେଇପାରିବ। ଆଉ ଗୋଟେ ଥରରେ ଆମେ 10,000 କେଜି ଆମେ ପ୍ରଡ଼କ୍ସନ୍ କରିପାରିବା, ଯଦି ଆମେ 1 ଏକର ଜମି ଚାଷ କରୁଛେ। ହେଲା, ଏ ମାର୍କେଟର ୟାର ଭ୍ୟାଲୁ ମିନିମମ୍ 50-60 ଟଙ୍କା ମିନିମମ୍ ରହିବ ପ୍ରାଇସ୍, 50ରୁ 60 ଟଙ୍କା ଆମେ ଯଦି ହୋଲସେଲ୍ ପ୍ରାଇସ୍ ସେଲ୍ କରିବା। ଏଥିରେ ବହୁତ ଭଲ ରୋଜଗାର ହେବାର ପସିବିଲିଟି। ତ ମୁଁ ମୋର ସେତେ ବଡ଼ ଜମି ନାହିଁ, କିନ୍ତୁ ମୁଁ ଏଇ ଯେଉଁ ମାଛ ପୋଖରୀ କରିଛି, ତା ଆଡ଼ି ଉପରେ ଏଇଟା ଲଗେଇଛି। ଦେଖିପାରୁଥିବେ ମୋ ଗଛ ବେଶୀ ଭଲ ଗ୍ରୋଥ୍ ନାହିଁ, କାହିଁକିନା ମୁଁ ୟା ଦ୍ୱାରା ବହୁତ କେୟାର ନେଇପାରୁନି। କୌଣସି କେମିକାଲ ଫର୍ଟିଲାଇଜର୍ ବି ମୁଁ ଦେଇନାହିଁ, ଓନ୍ଲି ଅର୍ଗାନିକ୍ ଇଏର ଖାଲି କମ୍ପୋଷ୍ଟ ଦେଇକି ଲଗେଇଥିଲି। ଆଉ ଏ ମାଟି ଗୁଡ଼ାକ ଯେହେତୁ ଅଠାଳିଆ ମାଟି, ଯେଉଁ ଗଢ଼ିଆ ଖୋଳିଲା ବେଳେ ବାହାରିଥିଲା, ତ ଏ ଗଛ ଏତେ ଭଲ ଗ୍ରୋଥ୍ ହେଉନି। ଫିର୍ ବି ଯେତେ ଛୋଟ ଗଛ ଭିତରେ ୟା ଦ୍ୱାରା ଫୁଲ କଢ଼ ଆସିଯାଉଛି, ତାକୁ ମୁଁ ଛିଡ଼େଇ ଦେଉଛି। ଗଛ ଆଉ ଟିକେ ବଡ଼ ହେଇଗଲା ପରେ ମୁଁ ୟା ଦେହରୁ ପ୍ରଡ଼କ୍ସନ୍ ନେବା ଆରମ୍ଭ କରିବି। 3 ଫୁଟ ହାଇଟ୍ ହେଇଗଲେ ମୁଁ ପ୍ରଡ଼କ୍ସନ୍ ନେଇପାରିବି। ଇଏ ଗଛର ଥରେ ପ୍ରଡ଼କ୍ସନ୍ ନେଲା ପରେ ୟାକୁ ପ୍ରୁନିଂ କରିବାକୁ ପଡ଼େ। ପ୍ରୁନିଂ କଲେ ୟାର ଯେତେ ନୂଆ ବ୍ରାଞ୍ଚ ବାହାରିବ, ସେଥିରେ ଆପଣଙ୍କ ଫୁଲ କଢ଼ ଆସିବା ଆରମ୍ଭ ହେବ। ଯେତେ ନୂଆ ବ୍ରାଞ୍ଚ, ସେତେ ଅଧିକା ପ୍ରଡ଼କ୍ସନ୍ ଆସିବ। ଆଉ ଇଏ ଗଛରେ ଏତେ ମାତ୍ରାରେ ଫୁଲ ଫଳ ଆସିବ ଯେ ୟାକୁ ଥିନିଂ କରିବାକୁ ପଡ଼ିବ, ମାନେ ଛୋଟ ଛୋଟ କିଛି ଫଳକୁ ଛିଡ଼େଇକି ଫିଙ୍ଗି ଦେବାକୁ ପଡ଼ିବ। କାହିଁକିନା ଯଦି ଆପଣ ନ ଫିଙ୍ଗିବେ, ସବୁ ଗୁଡ଼ାକ ଗଛର ଲଦି ହେଇକି ରହିବ, ତାହେଲେ ଫଳର ସାଇଜ୍ ଭଲ ହେବନି ଆଉ ମାର୍କେଟରେ ଡିମାଣ୍ଡ ଏହାର କମ୍ ରହିଯିବ। ସେଥିପାଇଁ ଆମକୁ ପତଳା ରଖିବାକୁ ପଡ଼ିବ। ହେଲା, ପତଳା ପ୍ରଡ଼କ୍ସନ୍ ନେଲେ କ'ଣ ନା ଫଳର ସାଇଜ୍ ଗୁଡ଼ାକ ବଡ଼ ବଡ଼ ଆସିବ ଆଉ ମାର୍କେଟରେ ଏହାର ବହୁତ ଡିମାଣ୍ଡର ଆକର୍ଷଣୀୟ ଦେଖାଯିବ। ଯଦି ଆପଣ ଦେଖିପାରୁଥିବେ, ମାର୍କେଟରେ ଯେଉଁ ଆସୁଛି ପିଜୁଳି ଗୁଡ଼ାକ ବଡ଼ ବଡ଼ ସାଇଜ୍ର, ସେଥିରେ ସବୁ ଫୋମ୍ ଲଗାଇଥାଏ। ହେଲା, ଫୋମ୍ ଲଗେଇକି ଅଣାଇଥାଏ, କାହିଁକିନା ସେଠି ଯେତେବେଳେ ଗଛରେ ଝୁଲୁଛି, ସେଇଟା ବେଗିଂ କରାଯାଏ ଫୋମ୍ ମାଧ୍ୟମରେ। ହେଲା, ଯାହାଦ୍ୱାରା କି ବାହାର ଏନଭାରମେଣ୍ଟରୁ ପ୍ରୋଟେକ୍ସନ୍, ହାର୍ମଫୁଲ୍ ସିଚୁଏସନ୍ରୁ ପ୍ରୋଟେକ୍ସନ୍ ଦିଏ, ଯେଉଁଟାକି ଫଳ ଗୁଡ଼ାକ ପୁରା ସାଇନିଂ କରିଥାଏ, କୌଣସି ଚିହ୍ନ କିମ୍ବା ଦାଗ ହୋଇନଥାଏ। ଆଉ କିନ୍ତୁ ସେଗୁଡ଼ାକ ହେଉଛି ମେନଲି ଭିଏନ୍ଆର୍ ଭେରାଇଟିର ପିଜୁଳି। ହେଲା, ଆଉ ସେ ପିଜୁଳିର ଟେଷ୍ଟ ଏତେ ଭଲ ନଥାଏ, ପାଣିଚିଆ ଲାଗେ। କିନ୍ତୁ ଏ ପିଜୁଳି ଆପଣଙ୍କୁ ବେଗିଂର କମ୍ପଲସରି ନୁହେଁ ଆପଣ ବେଗିଂ କରିବେ ଫୋମ୍ ମାଧ୍ୟମରେ, ଯଦି ଚାହିଁବେ କରିପାରିବେ। ହେଲା, ଯଦି ବେଗିଂ କରୁଛନ୍ତି ତ ବଡ଼ ସାଇଜ୍ର ଫଳ ହେବା ସହିତ କ୍ୱାଲିଟି ଫ୍ରୁଟ୍ ବି ଆସିବ। ହେଲା, କିନ୍ତୁ ଯଦି ବେଗିଂ ନ କରିବେ ବି ଆପଣ କିଛି ଅସୁବିଧା ନାହିଁ, ଇଏ ୟାର ସାଇନିଂ ଭଲ ରହିବ, ମେଣ୍ଟେନ୍ ରହିବ। ତ ଏ ପିଜୁଳି ବର୍ତ୍ତମାନ ସବୁଠୁ ନମ୍ବର ୱାନ୍ରେ ଯାଉଛି କମର୍ସିଆଲ ଫାର୍ମିଂ ପାଇଁ, ସବୁଠୁ ନମ୍ବର ୱାନ୍ ଇଣ୍ଡିଆର, ଇଣ୍ଡିଆ କ'ଣ ୱାର୍ଲଡ଼ରେ। ହେଲା, ଇଣ୍ଡିଆରେ ତ ୟାର ବହୁତ ଡିମାଣ୍ଡ। ହେଲା, ତେଣୁ ଆପଣ ଯଦି କମର୍ସିଆଲି କୌଣସି ଫଳ ବଗିଚା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଜୁଳି ଚାଷ କରିପାରିବେ। ମୁଁ ୟାକୁ ରାଜସ୍ଥାନରୁ ମଗେଇଥିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକି।
ତାଙ୍କୁ ହ୍ୱାଟ୍ସଆପ୍ରେ କରିଥିଲି। ଫୋନ୍ପେ ମାଧ୍ୟମରେ ପେମେଣ୍ଟ କଲା ପରେ ସେମାନେ ମୋତେ କୋରିଅରରେ ପଠାଇଥିଲେ 60ଟା ଗଛ। ମୁଁ 60ଟା ଗଛକୁ ଲଗେଇଛି ମୋ ବଗିଚାରେ, ଗଡ଼ିଆ ଆଡ଼ିରେ। ତ ଏଥିରେ ଫୁଲ ଫଳ ବି ଭଲ ଆସୁଛି। ଆଉ ମୁଁ ଯାହା ବି ୟୁଟ୍ୟୁବରେ ଦେଖିଥିଲି, ସେଇଟା ହିଁ ରିଆଲିଟି ଅଛି, କାହିଁକିନା ମୁଁ ନିଜେ ଲଗେଇକି ଯାହା ଅନୁଭବ କରୁଛି, ଏ ଗଛର ପ୍ରଡ଼କ୍ସନ୍ ହ୍ୟୁଜ୍ ପ୍ରଡ଼କ୍ସନ୍ ଆସିବ। ଆଉ ଏଥିରେ ଇନଭେଷ୍ଟମେଣ୍ଟ ଖୁବ୍ କମ୍ ଇନଭେଷ୍ଟମେଣ୍ଟ। ଏଥିରେ କୌଣସି ବିଶେଷ କିଛି ଲେବର ଇଣ୍ଟେନ୍ସିଭ୍ ନୁହେଁ, ହେଲା। ଥରେ ଗଛ ସେଟିଂ ହେଇଗଲା ପରେ ଗଛ କଣ୍ଟିନ୍ୟୁ ଚାଲିବ, କିଛି ଅସୁବିଧା ନାହିଁ। ପ୍ରଥମେ ଲଗେଇଲା ବେଳେ ଟିକେ କେୟାର ନେବାକୁ ପଡ଼ିବ, କାହିଁକିନା ଏଥିରେ ପାଣି ଅଭାବ ହେଲେ ତ ଖରାରେ ମରିଯାଇପାରେ। ତ ସେଥିପାଇଁ ପ୍ରଥମେ ଲଗେଇଲା ବେଳେ ଟିକେ କେୟାର ନେବାକୁ ପଡ଼ିବ। ଗଛ ବଡ଼ ମାନେ ସେଟିଂ ହେଇଗଲା ପରେ ମାଟିରେ ଆଉ ବିଶେଷ କିଛି କେୟାରର ଆବଶ୍ୟକତା ନଥାଏ। ଗଛ ବଢ଼ିଆ ସୁନ୍ଦର ଗ୍ରୋଥ୍ କରି ଚାଲେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିଛି ନଲେଜ୍ ମିଳୁଥାଏ, ତ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରିରେ ନଲେଜ୍ ପାଇବା ପାଇଁ। କମର୍ସିଆଲ ଫାର୍ମିଂ ଉପରେ ଆପଣ ଫ୍ରି ନଲେଜ୍ ପାଇବା ପାଇଁ, କାରଣ ମୁଁ ଯେଉଁ ନଲେଜ୍ ବି ସେୟାର କରୁଛି ଆପଣଙ୍କ ସହିତ, ସେଇଟା ସବୁ ପ୍ରାକ୍ଟିକାଲ ମୁଁ କରିସାରିଲା ପରେ ଯାହା ବି ମୁଁ ଶିଖୁଛି, ସେଇଟା ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛି। ତ ଯଦି ଭିଡ଼ିଓ ମୋତେ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ ଆଉ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଛୋଟ ଜାଗା ଅଛି, ବଡ଼ ଜାଗା ନଥିଲେ ବି ତାକୁ ଆପଣ ଚାଷ କରିପାରିବେ, ହେଲା। ଆଉ ପରିବା ଚାଷ ଅପେକ୍ଷା ଏ ଚାଷ ବହୁତ ବେନିଫିଟ୍ ହେବ, କାହିଁକିନା ପରିବା ଚାଷ ବହୁତ ମାତ୍ରାରେ କେୟାର ଆବଶ୍ୟକତା ଆଉ ଲେବର ଇଣ୍ଟେନ୍ସିଭ୍, ଲେବର ବହୁତ ଆବଶ୍ୟକ। ଏଥିରେ ଲେବର ବେଶୀ ଆବଶ୍ୟକତା ନାହିଁ, ଯାହା ପ୍ଲାଣ୍ଟେସନ୍ ବେଳେ ଦରକାର ହୁଏ। ଆଉ ମଝିରେ କେତେବେଳେ କେମିତି ଏ ଯେଉଁ କମ୍ପୋଷ୍ଟ ଲଗାଇଲା ବେଳେ, ଖତ ଲଗାଇଲା ବେଳେ ଆପଣଙ୍କୁ ଦରକାର ପଡ଼େ, ଘାସ ସଫା କରିବା ପାଇଁ ଦରକାର ପଡ଼େ। କିନ୍ତୁ ଜେନେରାଲି ରେଗୁଲାରଲି ଆପଣଙ୍କୁ ଲେବରର ଆବଶ୍ୟକତା ଏଥିରେ ନଥାଏ। ଏ ଗଛ ଥରେ ସେଟ୍ ହେଇଗଲା ପରେ ଆପଣଙ୍କୁ 15-20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫଳ ଦେଇ ଚାଲିବ ଆଉ ରେଗୁଲାରଲି ରୋଜଗାର ଦେଇ ଚାଲିବ, କାହିଁକି ଇଏ ହେଉଛି ପରମାନେଣ୍ଟ ଜିନିଷ। ପରିବା ଚାଷରେ ପ୍ରତି 3 ମାସ ଥରେ ଚାଷ କରିବାକୁ ପଡ଼େ, ହେଲା। ଏ ଥରେ ଲଗାଇଲେ